Audio Jungle. Audio Jungle.
ନମସ୍କାର, ମୁଁ ଆଶୁତୋଷ ଦାସ, ଅନନ୍ୟା ଫାଉଣ୍ଡେସନ ସଦସ୍ୟ। ଆଜି ଓଡ଼ଗାଁ ଠାରେ ଗୋଟେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କ ସେବା କାର୍ଯ୍ୟକ୍ରମ କରାଯାଇଥିଲା। ଦେଖନ୍ତୁ, ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଜାର ମାର୍କେଟରେ ଯେଉଁ ପାଗଳମାନେ ବୁଲୁଛନ୍ତି, ସେମାନେ ଲକଡାଉନ ଆଉ ସଟଡାଉନ ଭିତରେ ସେମାନଙ୍କର ଖାଇବା ଚଳିବାର ବହୁତ ଅସୁବିଧା ହେଉଛି। ଆଗରୁ ବହୁତ ସାଧାରଣ ଲୋକ ବସଷ୍ଟାଣ୍ଡକୁ ଆସୁଥିଲେ, ସେମାନେ ବସଷ୍ଟାଣ୍ଡରେ ବୁଲୁଥିଲେ, ତେଣୁ କିଏ ନା କିଛି ଖାଇବା ପାଇଁ, କିଏ ପିନ୍ଧିବା ପାଇଁ ସହଯୋଗ କରୁଥିଲେ। କିନ୍ତୁ ଏବେ ବସଷ୍ଟାଣ୍ଡରୁ ଲୋକଙ୍କର ଆସିବା କମିଯାଇଛି, ତେଣୁ ପାଗଳମାନେ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଅନନ୍ୟା ଫାଉଣ୍ଡେସନର ଏ ପ୍ରୟାସ, କୌଣସି ଗରିବ ଅଭାବୀ ମାନେ ସମସ୍ତେ ସେବା ପାଆନ୍ତୁ ଏବଂ ଏଇ ଲକଡାଉନ, ସଟଡାଉନ, କୋଭିଡ ସମୟରେ ସବୁ ପାଗଳମାନଙ୍କୁ ସେବା କରିବାର ଆମେ ଯୋଜନା କରିଥିଲୁ। ଆଜି ଓଡ଼ଗାଁ ଠାରେ ସେ କାର୍ଯ୍ୟକ୍ରମ ରଖାଯାଇଥିଲା। ଓଡ଼ଗାଁ କାର୍ଯ୍ୟକ୍ରମ ବହୁତ ସଫଳ ହୋଇଛି। ଓଡ଼ଗାଁରେ ବହୁତ ପାଗଳମାନଙ୍କର ଆମେ ସେବା କରିଥିଲୁ। ସେମାନଙ୍କୁ ସଫା ସୁତୁରା କରି, ସେମାନଙ୍କୁ ଗାଧେଇ, ସେମାନଙ୍କୁ ଡେଟଲରେ ସଫା କରି, ସେମାନଙ୍କୁ ନୂଆ ଡ୍ରେସ୍ ପିନ୍ଧେଇଥିଲୁ ଏବଂ ସେମାନଙ୍କୁ ଖାଦ୍ୟ ପଦାର୍ଥ ପ୍ରଦାନ କରିଥିଲୁ। ଧନ୍ୟବାଦ।